ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଏ ଦୃଶ୍ୟ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରୁ। ଦୁଇଟି ଘରେ ପାଠ ପଢୁଛନ୍ତି 7ଟି ଶ୍ରେଣୀର ପିଲା। କୌଣସି ଟ୍ୟୁସନର ନୁହେଁ, ବରଂ ଏ ହେଉଛି ଦିନିଆରୀ ସରକାରୀ ଉଚ୍ଚ ବିଦ୍ୟାଳୟର। ଗୋଟିଏ ଶ୍ରେଣୀରେ ତିନୋଟି କଳାପଟା ଲାଗିଛି, ଆଉ ତିନୋଟି କୋଣରେ ବସିଛନ୍ତି ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ। ଏମିତି ଚାଲିଛି ଆମ ସରକାରୀ ବିଦ୍ୟାଳୟ। ସ୍କୁଲରେ ମୋଟ ତିନୋଟି ଘର ରହିଛି। ଗୋଟିଏ ବିଦ୍ୟାଳୟ କାର୍ଯ୍ୟାଳୟ ଆଉ ଷ୍ଟକ୍ ରୁମ୍ ହୋଇଥିବାରୁ ଅନ୍ୟ ଦୁଇଟିରେ ମଝିରେ ବାଡ଼ ଦେଇ ପାଠ ପଢ଼ାଉଛନ୍ତି ଶିକ୍ଷକ।
ବସିକି ପାଠ ପଢ଼ି ପାରୁନୁ। ପିଲାମାନେ ସମସ୍ତେ ପଢ଼ିଲା ବି ପଢ଼ୁଛନ୍ତି, ଦିଦି ସାର୍ମାନେ ପଢ଼ଉଛନ୍ତି। ସେପଟ କ୍ଲାସ୍ର ପାଟି ଶୁଭୁଛି ବୋଲି ଆମେ ଏପଟେ ପଢ଼ିପାରୁନୁ। ବର୍ଷା ଦିନେ ସ୍କୁଲ ଭିତର ଛାତରୁ ପାଣି ବୋହୁଛି। ବର୍ଷା ପୁଣି ରୋଡ଼ ଯେତେ ରୋଡ଼ରୁ ପାଣି ସବୁ ବୋହିକି ସ୍କୁଲ ଯାକ ହେଉଛି।
ସ୍କୁଲ ହତାରେ ପାଣି ପଶିକି, ଗାଁ ପାଣି, ଯେଉଁଟାକି କ୍ଲାସ୍ ବନ୍ଦ ହେଉଛି। ଲୋକ, ବାହାର ଲୋକ ସବୁ କ୍ରିଟିସାଇଜ୍ ଆମକୁ କରୁଛନ୍ତି। ଏଇଟା ଦୁଃଖର ବିଷୟ ଯେ ସପ୍ତମ ଯାଏଁ କୋଭିଡ଼ ପିରିୟଡ଼ରୁ ଏଇଠି ସପ୍ତମ ଯାଏଁ କ୍ଲାସ୍ ଚାଲିଛି ଯୋଡ଼େ ବଖରାରେ। ଏଠି ମୋର ଝିଆରୀ ପୁତୁରା ଯୋଡ଼ିଏ ପଢ଼ୁଛନ୍ତି, ମୁଁ ଛାଡ଼ିବାକୁ ବି ଆସୁଛି, ମୁଁ ଜାଣିପାରୁନି କେଉଁଟା ସପ୍ତମ, କେଉଁଟା ପଞ୍ଚମ, କେଉଁଟା ଦ୍ୱିତୀୟ, କେଉଁଟା ତୃତୀୟ।
ସରକାରୀ ବିଦ୍ୟାଳୟର ଅବ୍ୟବସ୍ଥା ସେତିକିରେ ସରିନି। ବର୍ଷା ହେଲେ ବିଦ୍ୟାଳୟ ଛାତରୁ ପାଣି ଗଳୁଛି। କାନ୍ଥ ଏମିତି ଫାଟିଛି ଯେ କେତେବେଳେ କି ପ୍ରକାର ଅଘଟଣ ଘଟିବ ତାହା କହିହେଉନାହିଁ। ଏପରି ସ୍ଥଳେ ବାଲବାଟିକା କେଉଁଠି ଖୋଲାଯିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ଗୋଟିଏ ଶ୍ରେଣୀ ପ୍ରକୋଷ୍ଠରେ ଯାହା ଅଫିସ କାର୍ଯ୍ୟାଳୟଟି ଚାଲୁଛି, ସେଥିରେ ପ୍ରଥମ ଶ୍ରେଣୀ ବସୁଛନ୍ତି। ଆଉ ଯେଉଁ ଦୁଇଟି ଶ୍ରେଣୀ ପ୍ରକୋଷ୍ଠ ତାକୁ ବିଭାଗୀକରଣ କରାଯାଇଥିଲା, ଗୋଟିକରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ଅନ୍ୟଟିରେ ଷଷ୍ଠ ଏବଂ ସପ୍ତମ। ଏଇଭଳି ଭାବରେ ବିଦ୍ୟାଳୟର ତିନୋଟି ଶ୍ରେଣୀ ଗୃହରେ ଆମର ବର୍ତ୍ତମାନର 7ଟି ଶ୍ରେଣୀ କାର୍ଯ୍ୟ ପରିଚାଳନା କରାଯାଉଛି।
ସ୍କୁଲ ସମସ୍ୟା ହେଇଛି। 2011 ମସିହାରେ ସ୍କୁଲ ଛାତ ପଡ଼ିଥିଲା। ସେ ସ୍କୁଲ ଭିତରେ ପାଣି ପଶୁଛି, ପାଣି ଛାତରୁ ପାଣି ବୋହୁଛି। ଆଉ ରାସ୍ତା ଯେଉଁ ହେଇଛି, ରାସ୍ତା ଯିବା ଆସିବା ରାସ୍ତାରେ ପାଣି ସ୍କୁଲ ପାଚେରୀ ଭିତରେ ଡେଇଁକି ସ୍କୁଲ ପାଚେରୀ ଭିତରେ ପାଣି ରହୁଛି, ଗେଟ୍ ଭିତରେ ପାଣି ରହୁଛି, ପିଲାମାନେ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ଯୋଡ଼ାଏ ରୁମ୍ ହେଇଛି, ଯୋଡ଼ାଏ ରୁମ୍ରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାକେ ପାଠ ପଢ଼ା ହେଉଛି। ତେଣୁ କେଉଁଠି କେଉଁ ପିଲା ବସୁଛନ୍ତି ଆମେ ଜାଣିପାରୁନୁ।
ଗୋଟେ ପଟେ ବେସରକାରୀ ସ୍କୁଲ ଢାଞ୍ଚାରେ ସରକାରୀ ସ୍କୁଲକୁ ଗଢ଼ିବାକୁ ପ୍ରୟାସ ଚାଲିଛି, ଆଉ ଗୋଟେ ପଟେ ଶିକ୍ଷାର ଏହି ଚିତ୍ର ଶିକ୍ଷା ବିଭାଗର ଅପାରଗତାକୁ ପଦାରେ ପକାଇଛି।
ଗୋଟିଏ ପଟେ ସରକାର ଶିକ୍ଷାର ଉନ୍ନତି ପାଇଁ ବ୍ୟବସ୍ଥା କରୁଥିବା ବେଳେ ଏଇ ସ୍କୁଲ ପ୍ରତି କିଭଳି ଭାବରେ ଦୃଷ୍ଟି ଦିଆଯାଉନି ବା ଏଠିକାର ବିକଳ ଚିତ୍ର କିଭଳି ଭାବରେ ପ୍ରଶାସନ ପାଖେ ପହଞ୍ଚୁନି, ତାହା ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ କରିଛି। ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।